ଆପଣମାନେ ଦେଖିଥିଲେ ଆମର ଆଗ ଭିଡ଼ିଓରେ ଥିଲା, ମୁଁ କହିଥିଲି ଗୋଟିଏ ପରିବା କିନ୍ତୁ ଆମେ ତରକାରୀ ହିଁ ଦୁଇ ପ୍ରକାର କରିବା। ଯେମିତିକି ଜହ୍ନି କଲେ ଜହ୍ନି ଚୋପା ପକାଇ ଦେଉଥିଲେ, ଆମେ ସେ ଚୋପାକୁ ନ ପକାଇ ତାକୁ ଚଟଣି କରିବା। ଭାବୁଛି ଭିଡ଼ିଓ ଭଲ ଲାଗିବ, ଆପଣ ଥରେ ଦେଖନ୍ତୁ ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ କରୁଛି ରୋଷେଇ ମାନସରେ। ଏଠି ଆପଣମାନେ ଦେଖିଲେ ଜହ୍ନିକି ଆଳୁ ମୁଁ ନେଇଥିଲି, କିନ୍ତୁ ଏଇ ଜହ୍ନିର ମୁଁ ଚୋପା ନେଇକି ଚଟଣି କରିଛି ଆଉ ଜହ୍ନିକି ଆଳୁକୁ ମୁଁ ତରକାରୀ କରିଥିଲି। ଆପଣ ତ ଆଗ ଦେଖିଥିଲେ ଜହ୍ନି ତରକାରୀ ରେସିପି ଛାଡ଼ି ସାରିଛି। ଏବେ ଦେଖନ୍ତୁ, ଆପଣ କରିବେ ଭଲ ଭାବେ ଚୋପା ଛଡ଼େଇ ଦେବେ, ଯେମିତି ଆମେ ଚୋପା ଛଡ଼ାନ୍ତି ଦୁଇ ପଟୁ ମୁଣ୍ଡି କାଟି ଦେଇକି ତାପରେ ଚୋପାକୁ ଯେମିତି ଛଡ଼େଇବେ ସେମିତି ହିଁ ଛାଡ଼ିବ। ଯଦି ଆପଣ ତରକାରୀ ପାଇଁ କରୁଛନ୍ତି ତାହେଲେ ଅଳ୍ପ ଟିକେ ଟିକେ ଆକାରରେ ଚୋପା ଛଡ଼େଇବେ। ଯଦି ଆପଣ ଚଟଣି ପାଇଁ ଚାହିଁବେ ମଧ୍ୟ ଚୋପା ଟିକେ ଅଧିକ ଅଧିକ ମଧ୍ୟ ଛଡ଼େଇଲେ ବି ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଏମିତି ଆକାର ଚୋପା ଛାଡ଼ିଯିବ। ତାପରେ ଗୋଟେ ପ୍ଲେଟ୍ ତାକୁ ରଖିଦେବେ ପୁରା ଭଲ ଭାବେ କାଟିକି। ମୁଁ ଯେତେ ଧରିଛି ମୋବାଇଲଟା ବାହାରେ, ତାଙ୍କୁ କାଟିବା ଟିକେ ଅସୁବିଧା ହେଉଛି, ସେଥିପାଇଁ। ଏବେ ମୁଁ ସମ୍ପୂର୍ଣ୍ଣ ଜିନିଷ କାଟି ସାରେ ଚୋପାଟି, ତାପରେ ମୁଁ ଦେଖାଉଛି। ଆଶା କରୁଛି ଭିଡ଼ିଓ ବହୁତ ଭଲ ଲାଗିବ। ଯଦି ତ ଭଲ ଲାଗେ ଚଟଣି ରେସିପିଟି, ନିହାତି ଭାବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଦେବେ, ଅଲ୍ କରିଦେବେ ଆଉ ଫଲୋ ମଧ୍ୟ କରିଦେବେ ଫେସବୁକ୍ରେ ଦେଖିଥିଲେ। ଦେଖନ୍ତୁ ବା ଏତିକି ମାନେ ମୁଠାଟାରେ ମୁଠା ହିଁ ଚୋପା ହେଲା। ଏବେ ସବୁ ଚୋପାକୁ ମୁଁ ଭଲ ଭାବେ ଧୋଇ ଦେଇକି ଗୋଟେ ପ୍ଲେଟ୍କୁ ଏବେ ନେଇଯାଇଛି। ତା ପାଇଁ ଆମେ ଆଉ କ'ଣ କ'ଣ ନେବା ଆସନ୍ତୁ ଦେଖିବା, ଦେଖିଲେ ହିଁ ଜାଣିପାରିବେ। ଏବେ ତ ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ପାଣିରେ ଭଲ ଭାବେ ତାକୁ ଧୋଇ ଧାଇ ଦେଇଛି, କାହିଁକିନା ଯଦି ତଳେ ପକାଇବା ତାହେଲେ ସେ ବାଲି ଲାଗିଯିବ, କିନ୍ତୁ ଯଦି ଡାଇରେକ୍ଟ ଆପଣ କାଟିକି ପାଣିରେ ଦେବେ ତାହେଲେ ବାଲି ହିଁ ଲାଗିବନି। ଏବେ ତ ଏ ଛାଡ଼ିଗଲା। ଆସନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ଗ୍ୟାସ୍ ଉପରେ ଏବେ ଅନ୍ କରିକି କଡ଼େଇ ବସେଇଦେଲି। କଡ଼େଇକି ଗରମ ପାଇଁ ଛାଡ଼ିଦେବା। ତାପରେ ଆମେ ସେଥିରେ ଆଡ଼୍ କରିଦେବା କ'ଣ ନା ତେଲ। ଦେଖନ୍ତୁ, ତେଲ ଟିକେ ଟିକେ ଗରମ ହେଇଗଲା ପରେ ଆମେ ସେଠି ଦେବା ଜିରା। ଗୋଟେ ଚାମଚ ଫୁଲ୍ ପାଖାପାଖି ଚାମଚ ଦେଇଛି ମୁଁ ଜିରା, ଯାହାଦ୍ୱାରା ଚଟଣିର ଫ୍ଲେଭରଟା ବହୁତ ବଢ଼ିଆ ଆସିବ, ଖାଇବା ପାଇଁ ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ, ଜିରା ତ ଫୁଟିଗଲାଣି। ଜିରା ଫୁଟିଗଲା ପରେ ଆମେ ଏଠି ଆଡ଼୍ କରିଦେବା ଆମେ ଯେଉଁ ରଖିଛେ ଜହ୍ନି ଚୋପାକୁ ଛଡ଼େଇକି ତାକୁ ହିଁ ଦେଇଦେବା। ଦେଖନ୍ତୁ, ଚୋପାକୁ ବି ଧୋଇ ଧାଇକି ମୁଁ ରଖିଥିଲି ତ ତାକୁ ବି ଏଠି ଦେଇଦେଲି। ୟାକୁ ଟିକେ 5 ମିନିଟ୍ 6 ମିନିଟ୍ ପାଖାପାଖି ଭାଜିବେ, କିନ୍ତୁ ଗ୍ୟାସ୍ ବେଶୀ ହାଇରେ ରଖିବେନି, ଯାହାଦ୍ୱାରା ପୋଡ଼ିଯିବ। ଦେଖନ୍ତୁ, ଏବେ ଗୋଟେ ମିନିଟ୍ ପାଖାପାଖି ଭାଜି ସାରିଲେଣି। ସେଥିରେ ଆମେ ଆଉ ଟିକେ କ'ଣ ଦେଖନ୍ତୁ, ଛୋଟ ଅଦା ଟିକେ, ରସୁଣ 2-3 କୋଲ ଆଉ ଗୋଟେ ଛୋଟ ପିଆଜ, 2ଟା କଞ୍ଚା ଲଙ୍କା ମୁଁ ଦେଇଛି। ତାକୁ ଭଲ ଭାବେ ଭାଜିବା। ଏଇ ଜିନିଷଟି ଭାଜି ହେଇଗଲେ ତା ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ ଖାଇବା ପାଇଁ, ଆଉ ଚଟଣିଟା ବହୁତ ଭଲ ଲାଗିଥାଏ। ଆପଣ ଭାତ, ରୁଟି, ପରଟା ଯାହା ସହିତ ଖାଇଲେ ଚଟଣିଟା ବହୁତ ଭଲ ଲାଗିବ। ଥରେ କରନ୍ତୁ। ଯଦି ଆପଣ ଜହ୍ନି ଚୋପାକୁ ନ ଫିଙ୍ଗିବେ ତାହେଲେ ଏମିତି ଆକାର କିଛି କରିକିନା ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, 2-3 ମିନିଟ୍ ହେଇଗଲାଣି ଆଉ ଆମର ଜହ୍ନି ଚୋପା ଦେଖନ୍ତୁ ଭାଜି ହେଇଗଲାଣି। ଟିକେ ଭଲ ଏବେ ଆଉ ଟିକେ ସଫ୍ଟ ହେବା ପାଇଁ ମୁଁ ଏଠି ଆଡ଼୍ କରିଦେଲି ଲୁଣ। ମୋର ଯେତିକି ଚଟଣି ହେବ ମୁଁ ସେଇ ଅନୁସାରେ ଲୁଣ କରୁଛି। ଆପଣ ଚାହିଁଲେ ଏବେ ଦେଇପାରିବେ, ଚାହିଁଲେ ବାଟିଲା ମଧ୍ୟ ଦେଇପାରିବେ। ଦେଖନ୍ତୁ, ମୁଁ ସେଥିରେ ତ ଏବେ ସେ ଭଲରେ ଭାଜି ଦେଲେଣି। ଟିକେ ଟିକେ ଲୁଣ ପକାଇ ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ 1-2 ମିନିଟ୍ କ'ଣ ହେବ ନା ଜହ୍ନି ଚୋପାଟା ସଫ୍ଟ ହେଇଯିବ ଆଉ ବହୁତ ଭଲ ଲାଗିବ ଚଟଣିଟି ଖାଇବା ପାଇଁ, ଟେଷ୍ଟ ଲାଗିବ। ଦେଖନ୍ତୁ, ଭାଜି ଏବେ ହେଇଗଲାଣି। ତାକୁ ଟିକେ ଭଲ ଭାବେ ଭାଜିଦେବା। ଭାଜି ସାରିଲା ପରେ ତାକୁ ଆମେ କାଢ଼ିକି ତାକୁ ଥଣ୍ଡା କରିଦେବା। କିନ୍ତୁ ଆପଣ ଗରମ ଗରମ ବାଟିବେନି। ଗରମ ଗରମ ବାଟିଲେ କ'ଣ ଜାରଟା, ଗ୍ରାଇଣ୍ଡର ଜାର୍ ଆମର ଖରାପ ହେଇଯିବ। ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଏବେ ଦେଖନ୍ତୁ, ଚୋପା ମଧ୍ୟ ସଫ୍ଟ ହେଇଗଲାଣି ଆଉ ଗୋଟେ 2 ମିନିଟ୍ ହେଇଗଲାଣି। ଏମିତିକି ସମୁଦାୟ 4-5 ମିନିଟ୍ ଭାଜିବେ, ବେଶୀ ସମୟ ଭାଜି ହେବନି। 4-5 ମିନିଟ୍ ଭାଜିଲେ ଚୋପାଟି ଭଲ ଭାଜିକି ଭଲ ଫ୍ଲେଭର୍ ଦେଇଥାଏ, ବହୁତ ଭଲ ଲାଗିଥାଏ। ଟ୍ରାଏ କରନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲକୁ ନିହାତି ଅଲ୍ କରିଦିଅନ୍ତୁ। ଫେସବୁକ୍ରେ ଦେଖୁଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ମୁଁ ଏବେ ଚୋପାକୁ କାଢ଼ିଦେଲି। ତାପରେ ଆମେ ଛୋଟିଆ ମସଲା ଜାରଟି ଅଛି, ତାକୁ ନେଇ ସେଥିରେ ଆମେ ବାଟିଦେବା। ଏବେ ଦେଖନ୍ତୁ, ମୋର ଯେତେ ଅଳ୍ପ ଜିନିଷ, ତେଣୁକରି ମୁଁ ଛୋଟ ଜିନିଷଟି କହିଲି ନେବା ପାଇଁ। ଏବେ ଦେଖନ୍ତୁ, ସବୁତିକ ଦେଇଦେଲି। ଆଉ ମୁଁ ଲୁଣ ଠିଆ କିଛି ଆଡ଼୍ କରୁନି, କାହିଁକିନା ମୁଁ ଯେତିକି ଲୁଣ ପକାଇଦେଲି ଚୋପାରେ ମୁଁ ସେତିକି ହିଁ ଦେବି। ଏବେ ଦେଖନ୍ତୁ, ମୁଁ ଏଠି ଆଉ ଟିକେ ଜିନିଷ ଆଡ଼୍ କଲି, ତେନ୍ତୁଳି। ଆପଣ ଯଦି ତେନ୍ତୁଳି ପାଖ ନାହିଁ ତାହେଲେ ଆପଣ ଯେଉଁ ଛୋଟ ଛୋଟ କଅଁଳି ଆମ୍ବୁଲ ଅଛି ଆମର, ତାକୁ ମଧ୍ୟ ଦେବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ଏବେ ଆଉ ଚଟଣିଟି ରେଡ଼ି ହେଇଗଲା। ଆଉ ଆସନ୍ତୁ ଯିବା, ତାକୁ ଆମେ ଖାଇବା। ଆପଣ ଯେମିତି ଆକାରରେ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା। ନମସ୍କାର। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟି କ'ଣ କେମିତି ଲାଗିଲା କମେଣ୍ଟ ମଧ୍ୟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଏବେ ଦେଖନ୍ତୁ, ଚଟଣି ରେଡ଼ି। ଆମେ ତ ଚାଲିଲୁ ଖାଇବା ପାଇଁ। ଆପଣ କହିନା ଖାଆନ୍ତୁ। ଜହ୍ନି ଚୋପା ଚଟଣି କେମିତି ହେଲା ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିହାତି ଭାବେ କହିଦିଅନ୍ତୁ। ରହିଲି, ଅପେକ୍ଷା। ଧନ୍ୟବାଦ।